ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ପ୍ରତିଷ୍ଠାହେଲା ବିଏସ୍ଏଫ୍ କ୍ୟାମ୍ପ। ବଣ୍ଡା ଘାଟିର ମୁଦୁଲିପଡ଼ାଠାରେ ବିଏସ୍ଏଫ୍ର 15 ବାଟାଲିୟନ ପ୍ରତିଷ୍ଠାହେଲା। ମାଲକାନଗିରି ଜିଲ୍ଲା ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ପ୍ରଚେଷ୍ଟାରେ ଏହି କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ଏହି କ୍ୟାମ୍ପ ପ୍ରତିଷ୍ଠା ହୋଇପାରିଛି। Koraput BSF DIG PK Mishra, company commandant Bikram Sharma ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାର ମାଓପ୍ରବଣ ବଣ୍ଡାଘାଟିରେ ଲୋକଙ୍କ ସୁରକ୍ଷା ଏବଂ ସେହି ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଅନେକ ଦିନ ହେବ ମାଓବାଦୀଙ୍କ ଭୟ ଯୋଗୁଁ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତେଣୁ ଏହାକୁ ଆଗକୁ ନେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେପଟେ ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଲୋକଙ୍କୁ ମାଓ ଭୟ ଦୂର ହେବା ସହିତ ଉନ୍ନୟନ କାର୍ଯ୍ୟ ଆଗକୁ ବଢ଼ିପାରିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଦେଖିଥିବ ଆମର ଯେଉଁ ମାଲକାନଗିରି ଜିଲ୍ଲା ଉପରେ ଯେଉଁ ଆମର ଓଡ଼ିଶା ସରକାର ତଥାପି ଆମର ଅନରେବଲ୍ ଡିଜି ସାର୍, ସିଏମ୍ ସାର୍ଙ୍କ ଯେଉଁ ଫୋକସ୍ ଅଛି, ପ୍ରାଇମ୍ ଫୋକସ୍ ଏ ଏରିଆରେ, ସେଠାରେ ଗୋଟିଏ ସିରିଜ୍ ଭିତରେ ଆଣ୍ଡ୍ରାହାଲ କ୍ୟାମ୍ପ ହେଲା ପରେ ଏଇଟା ଦ୍ୱିତୀୟ ନମ୍ବରର କ୍ୟାମ୍ପ ହେଉଛି ଏଠି ବଣ୍ଡାଘାଟିରେ। ଆମେ ଭାବୁଛେ କି ଏ କ୍ୟାମ୍ପ ହେଲା ପରେ ଆଗରୁ ଯେଉଁ ପ୍ରକାର ମାଓବାଦୀ ଗତିବିଧି ନେଇକି ଏଠିର ମାନେ ବିକାଶ କାମକୁ ଯେଉଁ ଅବରୋଧ ହେଉଥିଲା, ଏଠି ଯେଉଁ ପ୍ରାଇମେରୀ ବେସିକ୍ ଫ୍ୟାସିଲିଟିଜ୍ ଅଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସେଇଟା ଯେଉଁ ପହଞ୍ଚି ପାରୁନଥିଲା, ସେଇଟା ଏବେ ଭଲ ଭାବରେ ଡେଲିଭରି ହେଇପାରିବ। ଏ ଏରିଆର ସବୁ ମାନେ ଗୋଟିଏ ବିକାଶ ପାଇଁ ଗୋଟେ ମାନେ ଷ୍ଟାର୍ଟ ହେଇଯିବ ଆଉ ଆହୁରି ସ୍ପିଡ଼ ଅପ୍ ହେଇକି ସବୁ କାମ ସରିଯିବ ସାଙ୍ଗେ ସାଙ୍ଗେ।
ସେ ମୁଦୁଲିପଡ଼ା ଯେଉଁ କ୍ୟାମ୍ପଟା ହେଲା, କେତେ ମୁକାବିଲା ପାଇଁ ଭୂମିକା ନେବ ସାର୍?
ମୁଦୁଲିପଡ଼ା କ୍ୟାମ୍ପ ଯେଉଁ ଅଛି ଆମର ଗୋଟିଏ, ଏଇଠି ଆପଣ ଜାଣିଥିବ ଏ ଏରିଆ ଆଗରୁ ମାଓ ପ୍ରବଳ ମାନେ ଏଠି ଗତିବିଧି ଚାଲୁଥିଲା। ସେଟାକୁ ନେଇକି ଏଠି କ୍ୟାମ୍ପ ନେଲା ପରେ ଆମେ ଭାବୁଛୁ କି ସେ ଗତିବିଧି ଇଏ ହେଇଯିବ। ତଥାପି ଯେଉଁ ତାଙ୍କମାନଙ୍କ ବି ଅପିଲ ରହିବ କି ହିଂସା ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିଯିବ ସେମାନେ ବି। ତ ଏଇଟା ମାନେ ତା ଭିତରେ ଆମର ନେକ୍ସଟ ଷ୍ଟେପ୍ ଅଛି, ଯେଉଁ ଆମେ ଫୋକସ୍ ରହୁଛି ମାଲକାନଗିରି ଉପରେ, ସେ ଫୋକସ୍କୁ ନେଇକି ଆମେ ଭାବୁଛୁ କି ଏଇଟା ମାନେ ଏ ଏରିଆକୁ କ୍ଲିୟର କରିବା, ତଥାପି ଏଠିର ବିକାଶ ହେବା ପାଇଁ ଚାଳନା ଦେବ।
ସାର୍, ଥାନା ଫଙ୍କସନ୍ ପାଇଁ କିଛି ପ୍ଲାନ୍ ଅଛି କି ସାର୍ ଏଇଠି?
ନିଶ୍ଚିତ ଆମେ ସେ ବିଚାରାଧୀନ ଅଛି।
ମୁଁ କହିବା ପାଇଁ ଚାହିଁବି, ଯାହା ହଉ କ୍ୟାମ୍ପଟା ହେଲା ଆମ ମୁଦୁଲିପଡ଼ା ପଞ୍ଚାୟତରେ, ତ ବହୁତ ଖୁସି ବି ଲାଗୁଛି। ଆଉ ଡେଭଲପ୍ କହିଲେ ତ କ୍ୟାମ୍ପ ହେଲା ତ ସବୁ କିଛିରେ ଡେଭଲପ୍ ହେଇପାରିବ ମୋର। ଆପଣମାନେ କୁହନ୍ତୁ କି ଶିକ୍ଷା ହଉ, ହେଲ୍ଥ ହଉ, ଯେକୌଣସି ମୋର ଡେଭଲପମେଣ୍ଟ କାମ ହଉ, ତ ଇଜିଲି ମାନେ ଭଲରେ ହେଇପାରିବ।
ମାଓବାଦୀଙ୍କ କେତେ ଭୟ ଥିଲା ଏରିଆରେ? ଆଗରୁ ଭୟ ଥିଲା, ଟିକେ ଟିକେ ଭୟ ଲାଗୁଥିଲା?
ହଁ, ଭୟ ମାନେ ତ ନିଜକୁ ଯେକୌଣସି ଭୟ ବି ଲାଗେ, ତ ହେଲେ ବି ମୁଁ ମାନେ କାହାକୁ କେବେ ମାନେ ଡରେନି, ମାନେ ସାହସ ସାଙ୍ଗରେ ମୁଁ ଇଏ କରେ।
ଆଉ କ'ଣ ସେ ବଣ୍ଡା ଘାଟି ପାଇଁ ଆଉ କ'ଣ କ'ଣ ଆବଶ୍ୟକ ରହିଛି?
ହଁ, ପ୍ରଥମତଃ ଆଉ ଗୋଟେ କଥା କହିବି କି ଆମର ଯେଉଁ ନେଟ୍ର ବ୍ୟବସ୍ଥା ହଉ, ପିଲାମାନେ ପଢ଼ାପଢ଼ି କରିବା ପାଇଁ ଯେଉଁ ବହୁତ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମକୁ ଏଇଠିକି ଆସିବା ପାଇଁ ପଡ଼ିବ, ନଚେତ୍ ଆମର ପଢ଼େଇ ଗୁଡ଼ା ସେ ଉପରକୁ ପାହାଡ଼ ଉପରକୁ ନହେଲେ ଡାଲଖାଇ ଯିବା ପାଇଁ ପଡ଼ୁଛି। ତ ସେଇଟା ଗୋଟେ ହେଇଗଲେ ସୁବିଧା। ଆଉ ଗୋଟେ ଆମର ହାଟ ହେଲେ ସବୁଠୁ ଆହୁରି ବେଟର୍ ହେଇଥାନ୍ତା।
ସେଇଟା ହେଉନି ବୋଲି କ'ଣ ଅସୁବିଧା ହେଉଛି?
ହାଟଟା ହେଲେ କ'ଣ, ଆମ ମୋର ବଣ୍ଡା ଲୋକମାନେ ଯେତିକି ଅଛନ୍ତି, ତ ସେମାନେ ପନିପରିବା ଯେକୌଣସି ଚାଷ ବି କରିଥାନ୍ତେ। ତାପରେ ଯେଉଁ ଦୂରକୁ ଯାଉଛନ୍ତି ସେମାନେ ହାଟ କରିବା ପାଇଁ, ତ ଇଜିଲି ସେମାନେ ଏଇଠି ହିଁ ବିକି ପାରିଥାନ୍ତେ, ଦୁଇ ପଇସା ରୋଜଗାର କରିପାରିଥାନ୍ତେ।
କାଳିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.